जटाकटाह सम्भ्रम भ्रमन्निलिम्प निर्झरी विलोल वीचि वल्लरी विराजमानमूर्धनि। धगद्धगद्धगज्ज्वलल्ललाटपट्टपावके किशोर चन्द्रशेखरे रति प्रतिक्षणं मम।
ହ୍ୟାଲୋ ଗାଇସ୍, ୟାର କେମିତି ଆଶା କରୁଛି ବହୁତ ବଢ଼ିଆ ଥିବେ। ମୁଁ ତ ପୁରା ମସ୍ତ ଅଛି। ଆଣ୍ଡ ଆଜି ମୋ 2021ର ଫାର୍ଷ୍ଟ ଟ୍ରିପ୍ ହେବାକୁ ଯାଉଛି, ସୋ ବହୁତ ଏକ୍ସାଇଟମେଣ୍ଟରେ ଅଛି। ଆଣ୍ଡ ଆମେ ଜଣେ ନାହିଁ, ଦୁଇ ଜଣ ନାହିଁ, ମିନିମମ୍ ତ 10 ଜଣ ଆମେ ଯିବୁ। ସୋ ବହୁତ ମଜା ହେବାକୁ ଯାଉଛି। ଆଣ୍ଡ ଆମେ ସେଠି କୁକ୍ ବି କରିବି ଆସିବୁ। ସିରିୟସଲି ବହୁତ ଏକ୍ସାଇଟମେଣ୍ଟରେ ଅଛି ମୁଁ ଆଉ ଆଣ୍ଡ ପୁରା ଖୁସି। ସୋ ଯେହେତୁ ଫାର୍ଷ୍ଟ ଟ୍ରିପ୍ ହେବାକୁ ଯାଉଛି, କେମିତି କ'ଣ ହେବ। ଆଣ୍ଡ ଲୋକାଲ୍ ପ୍ଲେସ୍ ଆମ ବ୍ରହ୍ମପୁରରୁ ଜଷ୍ଟ 20 କିଲୋମିଟର ଭିତରେ ହିଁ ହେବ। ଜାଗାଟା ହେଉଛି ମହୁରୀ କାଳୁଆ। ସୋ ସେଟା ଗୋଟେ ପିସଫୁଲ୍ ଜାଗା, ମନ୍ଦିର ଜାଗା। ସେଠି ମା ଠାକୁରାଣୀଙ୍କର ମନ୍ଦିର ଅଛି ଆଣ୍ଡ ଛୋଟିଆ ପାର୍କ ଟାଇପ୍ର ଅଛି। ଆମେ ସେଠି ରୋଷେଇ କରିବୁ ଆଣ୍ଡ ବହୁତ ମଜା ମଜା କରିବୁ। ସୋ ହଁ, ଆପଣମାନେ ସବୁ କେମିତି ନ୍ୟୁ ଇୟର୍ ସେଲିବ୍ରେସନ୍ କଲେ? ମୁଁ ଜାଣିଛି ପୁରା ଖେଳ ହେଇଥିବ, ତ ଏବେ ହିଁ କମେଣ୍ଟ କରି କୁହନ୍ତୁ କେମିତି ସବୁ ସେଲିବ୍ରେସନ୍ କଲେ। ଆଣ୍ଡ ଏକ୍ସାଇଟମେଣ୍ଟ ଲେଭେଲ୍ ପୁରା ହାଇ ହେଇଗଲାଣି। ତ ଆମେ ଆଉ ଜଷ୍ଟ 5 ମିନିଟ୍ ଭିତରେ ବାହାରିବୁ। ତ let's go. Finally guys, ଆମେ ସବୁ ରେଡ଼ି ଆଣ୍ଡ ଅଟୋ ବି ପଳେଇ ଆସିଛି। ସବୁ ପିଲା ପିପୁଲ୍, I mean ଯାହା ଯିଏ ଜେଣ୍ଟସ୍ ଯିବା କଥା ସମସ୍ତେ ରେଡ଼ି, ବଟ୍ ସେ ପ୍ରୋବ୍ଲେମ୍, ଝିଅ ପିଲା ଯାଉଛନ୍ତି, ଅବଭିୟସଲି ଲେଟ୍ ହେବ। ତାଙ୍କେ ଡ୍ରେସିଂ କରୁ କରୁ ହିଁ 8ଟା ହେଇଗଲାଣି, କହୁଥିଲେ 6ଟା। I mean ଦେଖ ସମସ୍ତେ ଆଟଲିଷ୍ଟ ଗୋଟେ ଥର ପ୍ରୁଫ୍ ବି ହେଇଯିବ ମୋର। ତ 8ଟା ଅଲରେଡ଼ି ହେଇଗଲାଣି, ବଟ୍ I mean 15 minute ବାକି ଅଛି। ଫିର୍ ବି ତାଙ୍କେ 6ଟା ଆଦରେ କୁହାଯାଇଥିଲା। ମୁଁ 5ଟାରୁ ଗାଧେଇକି ରେଡ଼ି ହେଇକି ଅଛି, ତାଙ୍କେ ଆହୁରି ବାହାରୁନାହାନ୍ତି। କ'ଣ କରିବା, ଛାଡ଼, ଯାହା ବି ହଉ। ଫାଇନାଲି ଅଟୋ ବି ପଳେଇ ଆସିଛି ଆଣ୍ଡ ପୁରା ଏକ୍ସାଇଟମେଣ୍ଟ ଲେଭେଲ୍ ଯେଉଁ ଏତେ ହାଇକି ଥିଲା, ଟିକେ ଟିକେ କମିଲାଣି। ତ ଫାଇନାଲି ଆମେ ବାହାରିବୁ ଆଉ ଗୋଟେ 10-15 ମିନିଟ୍ ଭିତରେ। ଆଣ୍ଡ
Open eye, feel the waves cut through me.
Finally guys, ଆମେ ପହଞ୍ଚିଗଲୁ ମହୁରୀ କାଳୁଆରେ ଆଣ୍ଡ ଆପଣ ଦେଖିପାରୁଥିବେ ପୁରା ଲୋକେସନ୍। ତ ଏବେ ଆମେ ଯାଉଛୁ ହଣ୍ଡା ଆଣିବା ପାଇଁ। ଆମେ ଯେଉଁ କୁକ୍ କରୁ ତା ପାଇଁ ହଣ୍ଡା ଆଣିବା ଦରକାର। ଆମେ ସବୁ ପରିବାପତ୍ର ଆଣିଦେଇଛୁ, ବଟ୍ ଖାଲି ହଣ୍ଡା ହିଁ ଆଣିବାର ଅଛି। ସୋ ଏବେ ଯିବା ହଣ୍ଡା ଆଣିବା ପାଇଁ। ଦିଦିରା ଗଲେଣି, ବାସ୍ ମୁଁ ହିଁ ଅଛି। ସୋ ଚଲ। ତ ଏଇଟା ଷ୍ଟୋର୍ ରୁମ୍ ହଣ୍ଡାର ଆଣ୍ଡ ପୁରା ଷ୍ଟକ୍ ଫୁଲ୍ ଅଛି। ଗୋଟେ 100-200 ଲୋକ ପାଇଁ ବି ରୋଷେଇ କଲେ କିଛି ପ୍ରୋବ୍ଲେମ୍ ନାହିଁ। ଭୋଜି କଲେ ବି ଅସୁବିଧା ନାହିଁ, ସବୁ ଜିନିଷ। ଯାହା ଯାହା ହଣ୍ଡା ଦରକାର ଥିଲା ଏଠୁ କାଢା ହେଲା। ଏଇଟା ହଣ୍ଡାର ଷ୍ଟୋର୍ ରୁମ୍ଟା। କାଠ ଆଣ୍ଡ ଗ୍ୟାସ୍ ବି ଏଠି ଆଭେଲେବୁଲ୍ ଅଛି, ଚାହିଁଲେ ଆପଣ ନେଇପାରିବେ। ଆଣ୍ଡ ସେଠି ଆସିବା ଆଣିବା ପୂର୍ବରୁ ଆମେ ଯାହା ଯାହା ଆଣିବେ ତାର ଗୋଟେ ରସିଦ କାଟ ହେବା, ରିସିପ୍ଟ ଗୋଟେ ତାଙ୍କେ ଦେବେ, ଯାହା ଯାହା ରେଟ୍ ଲେଖା ହେଇଛି ଆଉ ସବୁ ଆଭେଲେବୁଲ୍। ଆପଣଙ୍କ ଡିଟେଲ୍ସ ମାଗିବେ, ଫୋନ୍ ନମ୍ବର ବଗେରା ବଗେରା, ଆପଣଙ୍କ ପ୍ଲେସ୍ କୋଉଠି। ତ ଏମିତି ସବୁ କିଛି ଆର ଗୋଟେ ରୁଲ୍ ଅଛି। ଫିଲ୍ କଲା ପରେ ଆପଣଙ୍କୁ ହଣ୍ଡା ମିଳିଯିବ। ଦେନ୍ ଆମେ ପ୍ଲେସ୍ ଚୁଜ୍ କରୁ, ଦେଖିବା କେଉଁଠି ଆମ ମିଳିବ ପ୍ଲେସ୍। ତ ଏମିତି କିଛି ଲୋକେସନ୍ ଅଛି, ଲୋକେସନ୍ ବହୁତ ଭଲ ଅଛି। ବାସ୍ ଦେଖିବା ଯେଉଁଠି ଆମେ ସୁଇଟେବଲ୍ ହେବ, ପାଣିର ବି ବସିବା ପାଇଁ ବି ଛାଇ ବି ମିଳିବାର ଅଛି। ଏଇଟା ପୁରା ସୂର୍ଯ୍ୟ ଜାଗା ଭଲ ମିଳେ, ସେଇଠି ଆମେ କରିବୁ ରୋଷେଇ। ସୋ ଦେଖାଯାଉ କ'ଣ ହେଉଛି।
ଦେଖନ୍ତୁ, ଶିବ ଭାଇ ଆମର ବାହୁବଲି ଷ୍ଟାଇଲରେ ପୁରା କାଠ ନେଇକି ଆସିଛନ୍ତି, ଯୋଉଟା ବହୁତ ହାଲକା, ସେଇଥିପାଇଁ ଏତେ ଇଜିରେ ଧରି ଦେଇଛନ୍ତି। ହଁ, ହାଲକା, ଆମେ ଧରିଥିଲୁ ବାପା। ଆଉ ଚାଲିଛି ହେଉଛି ଆମର କାଳୁଆ, ଦେଖୁଛନ୍ତି ଆପଣ ମହୁରୀ କାଳୁଆ। ଇଏ ଆମ ଟୋଟାଲ ହଣ୍ଡା ହାଣ୍ଡି ଅଛି ଏଇଠି।
ଏଠି ଗୋଟେ ଛୋଟିଆ ପାର୍କ ଟାଇପ୍ର ବି ଅଛି, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଲୋକମାନେ ଏଠି ରୋଷେଇ ବି କରନ୍ତି। ହଁ, ଭାବୁଛୁ ଆମେ ଏଇଠି ହିଁ ରୋଷେଇ କରୁ। ଦେଖାଯାଉ କେଉଁ ଜାଗାରେ ସୁଇଟେବଲ୍ ହେବ, ପାଣି ବି ଆଭେଲେବଲ୍ ରହିବାର ଅଛି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ବହୁତ ଟୁର୍ ବାଲା ଲୋକ ଆସନ୍ତି, ଆସୁଛନ୍ତି ବି ଆଜି, ଆପଣ ଦେଖିପାରୁଥିବେ।
ଦେଖନ୍ତୁ, ଆମେ କୋଉଠି ରୋଷେଇ କରୁ ତା ପାଇଁ ଟିକେ ପ୍ଲେସ୍ ସ୍ପେସିଫାଇ କରୁଛୁ। ଦେଖୁଛୁ ଏ ପାଖାପାଖି କୋଉଠି ହେଲେ ସେଟେଲ୍ ହେଇଛୁ, because ଏତେ ଲୋକ ଗହଳି ହେଇଛନ୍ତି ଆଜି ପୁରା ପିକନିକ୍ ପାଇଁ, ନ୍ୟୁ ଇୟର ଯେହେତୁ ପାଖାପାଖି, ସେଥିପାଇଁ ଜାଗା ଖୋଜିବାକୁ ପଡୁଛି। ଆମେ ତ ଦେଖିଲେ ହଣ୍ଡା ହାଣ୍ଡି ପୁରା ନେଇକି ଆସିଲୁ, ଏବେ ଖାନା ପିନା ବ୍ୟବସ୍ଥା।
ସବୁ ହାଲକା ଜିନିଷ ଧରି ଟେନ୍ ଟେନ୍ କରୁଛ ନାଇଁ?
ହାଲକା ନାହିଁ, ଦେଖନ୍ତୁ ମୋ ହାତ କେମିତି ବ୍ଲାକ୍ ହେଇଗଲାଣି।
କଳା ସେ ବଡ଼ ହାଲକା।
ଦେଖିକି।
ଆଉ ଶିବୁ ଭାଇ ଆମର ଷ୍ଟାଇଲରେ ଖାଲି ଭ୍ଲଗ ସୁଟ୍ କରୁଛନ୍ତି।
ନାଇଁ, ମୁଁ ବହୁତ କାମ କରୁଛି।
ଟଙ୍କାଟାର କାମ କରୁନାହାନ୍ତି।
କାଠ ଆଣିଲି, ହଣ୍ଡା ଦେଖିଲି, ଦେଖିଲାନି?
ଦେଖନ୍ତୁ, ଆମେ କେମିତି ଗନ୍ଧିଆ ହେଇକି କାମ କରୁଛୁ, ଏ ପିଲା ପୁରା ଷ୍ଟାଇଲ ମାରୁଛି।
ନାଇଁ, ମୁଁ ବହୁତ କାମ କରୁଛି, ବାସ୍ ମୁଁ ସୁଟ୍ କଲା ବେଳକୁ କିଏ, I mean, ମୁଁ କାମ କଲା ବେଳକୁ କିଏ ସୁଟ୍ କରୁନାହାନ୍ତି ନା, ସେଥିପାଇଁ ବୋଲି ଜାଣିଥିବେ ଆପଣ ଦେଖିପାରୁନାହାନ୍ତି, ବଟ୍ ମୁଁ ବହୁତ କାମ କରୁଛି ଏଇଠି। ସୋ ଫାଇନାଲ ପ୍ଲେସ୍ ହେଇଗଲା ଚୁଜ୍, ଆମେ କରିବୁ ଏଇଠି ରୋଷେଇ। ସୋ ଦିଦି କରୁଛନ୍ତି ଝାଡ଼ୁ ଆଣ୍ଡ ତମେ ଝାଡ଼ୁ ମାରୁଛ ନା ଖେଳୁଛ ହେ?
ଭାଇ, ଅଣ୍ଟା କାଟିଲାଣି।
ଏ ହଁ, ଏତିକି କାମ କରୁଛ, ଅଣ୍ଟା କାଟିଲାଣି ଆଗ। ଦେଖି ତାଙ୍କ ଗାଡ଼ିରେ ପଡ଼ିବ, ତାପରେ ପଡ଼ିବ ଏମିତି ତମ ଉପରେ ମାଡ଼।
କ୍ୟାମେରା ଧରି ଷ୍ଟାଇଲ ମାରିଲେ କିଛି ହବନି।
ଦେଖ, ଆମେ କାମ କଲା ବେଳୁ ତମେ ସୁଟ୍ କରୁନ, ସେଇଟା ତମର ଭୁଲ।
ପାଣି କୋଉଠୁ ଆଣି ଚାଲ, ପାଣି ଧରି ଭଲ ଧୋଇ।
ଫାଇନାଲ ଆମକୁ ଚୁଲି ବି ମିଳିଗଲା ଦିଦିର ମେହନତ ଯୋଗୁଁ। ଆଣ୍ଡ ଏବେ ଯିବା ପାଣି ଆଣିବା ପାଇଁ।
ବାହୁବଲି 3 ପାର୍ଟ 3 ସୁଟିଂ ଚାଲିଛି।
जटाकटाः सम्भ्रम भ्रमन्निलिम्प निर्झरी विलोल वीचि वल्लरी विराजमानमूर्धनि। धगद्धगद्धगज्ज्वलल्ललाटपट्टपावके किशोर चन्द्रशेखरे रति प्रतिक्षणं मम।
ଆଉ ଯୋଉ କହୁଥିଲୁ ଉଠେଇଦେବି, ନେଇଯିବି, ସବୁ କରିଦେବି।
ନାଇଁ, ନେଇ ତ ପାରିଲି, ତୁମେ ଭଲନି ନ ପାରିଥାନ୍ତି ବୋଲେ ଏପର୍ଯ୍ୟନ୍ତ ଆଣିପାରିନଥାନ୍ତି ନା।
ହଉ।
I Hope ସେ ପର୍ଯ୍ୟନ୍ତ ମୁଁ ନେଇଯିବି।
ଆହୁରି ବହୁତ ବାଟ ଅଛି, ଦେଖାଯାଉ। ଶିବ ଅଧାରେ ରଖିଦେଲେ ସରିଲା କଥା।
ନାଇଁ ନାଇଁ, ତ ଏଠି ଚାଲିଛି ଆମର ବାସନ ମାନେ ସଫା କରିବା।
ଆମେ ଧୁଆ ଧୁଇ କରି ଧରି ଆସିଲୁ ଏବେ।
ସୋ ଆଉ
ଦେଖନ୍ତୁ, ଶିବ ନ ଡାକି ଠୁସି ଠୁସି ଖାଇସାରିଲେଣି। ସୁଟିଂ, ହଁ, ହଉ। ଆଉ ସଙ୍ଗୀତ ଆମର ପାର୍ସଲ ରେଡି କରୁଛନ୍ତି ସମସ୍ତଙ୍କ ପାଇଁ, ଆଉ ଲିଙ୍କନ ଭାଇ ରୋଷେଇ କରିବା ପାଇଁ ରେଡି।
ତ ସମସ୍ତେ ଟିଫିନ୍ ସରିଲେଣି ଆଣ୍ଡ ମୁଁ ଏବେ ଆସିଛି ଦୀପ ନେବା ପାଇଁ। ନଡ଼ିଆ ଆଉ ଫୁଲ ସବୁ କିଣି ସାରିଲୁଣୁ, ଗୋଟେ ଦୀପ ଗୋଟେ କିଣି ସାରିଲେ ଯିବୁ ଏବେ ମନ୍ଦିର। ତ ଦୀପ କୋଉଠି ମିଳୁଛି ଫାଷ୍ଟ ଦେଖିବା। ତ ପୂଜା ଭଣ୍ଡାର ପଳେଇ ଆସିଲେ। ସୋ ବର୍ତ୍ତମାନ ଆମେ ସେ ପୁରା ଟପ୍କୁ ଯିବୁ, ସେ ଟପ୍କୁ। ଏବେ ଦୀପ କିଣି ସାରିଲୁ, ନଡ଼ିଆ ଆଉ ଦୀପ ତ କିଣି ସାରିଥିଲୁ। ଏବେ ଯିବୁ ପୁରା ଟପ୍କୁ। ସୋ ବହୁତ ହାଇଟ୍ ଅଛି। ମୁଁ ତ ପଳେଇବି, ବଟ୍ ଦିଦି କଥା ଏକା ବାସ୍। ବାହାରିଲେ ଏବେ, ଦେଖାଯାଉ କେତେ ଟାଇମ୍ ଲାଗୁଛି ପହଞ୍ଚିବା ପାଇଁ। ଏବେ ଅଲରେଡ଼ି 10ଟା 10 ହେଇସାରିଛି। ସୋ ତମେ ଏତିକି ହାଲିଆ ଯାଉଛ କି? ଓହୋ।
ଆସ ଆସ ଭାଇ।
ଏତିକି ଆସି କ'ଣ ହାଲିଆ ଯାଉଛ?
ହାଲିଆ, ମୁଁ ଥକିଗଲି ପୁରା। ଭଗବାନ, ଆପଣ କୋଉଠି ଅଛନ୍ତି?
ଏ ଭଗବାନ, ଏତିକି ଆସ, ଭଗବାନ କୋଉଠି ଅଛ? ଦେଖନ୍ତୁ, ମୁଁ ଗୋଟେ ବ୍ୟାଗ୍ ଧରିଛି, ଏଥିରେ ଭୋଗ ଅଛି, ପାଣି ଅଛି। ମୁଁ ହାଲିଆ ହେଇନି, ଆଙ୍ଗେ ଏତେ ହାଲିଆ ହେଲାଣି ଖାଲି।
ଆମେ ଛୋଟ ପିଲା, ବାୟା ମନ ଚଗଲା।
ଇମୋସନାଲ କରିଦେଲ। ସୋ ଦିଦି, ଜାଗା ତ ବହୁତ ଭଲ ଥିଲା, ମୁଁ ମୋବାଇଲ ଦେଖିଲି, ବଟ୍ ତମକୁ କ'ଣ କେମିତି ସବୁ ଫିଲ୍ ହେଲା ଟିକେ ଆମ ଭିଉରଙ୍କୁ କୁହନ୍ତୁ।
ମତେ ତ ବହୁତ ବଢ଼ିଆ ହିଁ ଫିଲ୍ ହେଉଛି, because ମୋତେ ଟିକେ ମାନେ ନ୍ୟାଚୁରାଲ ପ୍ଲେସ୍ ବହୁତ ହି ଭଲ ଲାଗେ। ସେଇଠି ଆମେ ଜାଗାଟା ଚୁଜ୍ କରୁଛୁ। ଇଏ ଆମ ବ୍ରହ୍ମପୁର ବହୁତ ପାଖ।
ବହୁତ ଲୋକାଲ ଜାଗା ବି।
10-12 କିଲୋମିଟର ଭିତରେ ଜାଗା।
ହାଏଷ୍ଟ ହେଲେ 20 ମିଟର, 20 କିଲୋମିଟର ହେବ।
ହଁ, what ever, but ଆସିଲା ପରେ ସତରେ ବହୁତ ବଢ଼ିଆ ଦେଖାଯାଉଛି। ବହୁତ କେମିତି ପବନ ବି ମସ୍ତ ହେଉଛି ହାଲକା ହାଲକା। ଆଉ ମାନେ ଗୋଟେ ମଣିଷକୁ ନା ପ୍ରକୃତରେ ଯାହା ଦରକାର, ମାନେ ଖୁସି, ଗୋଟେ ମନର ପରିବର୍ତ୍ତନ। ଯାହା ବି ଆପଣ ଟେନସନ୍ ଥିବ, ଯାହା ବି ୱରିସ୍ ଥିବ, କୁଆଡ଼େ ଗାୟବ ହେଇଯିବ, ଭୁଲି ହିଁ ଯିବେ ଆପଣ, ମାନେ ସ୍ୱର୍ଗକୁ ଆସିଲା ଭଳିଆ ଲାଗୁଛି। ବାକି ଆପଣ ଉପର ରହିକି ତଳର ଭ୍ୟୁ ଦେଖିପାରୁଥିବେ ଡେଫିନେଟଲି। ସୁନ୍ଦର ଦେଖାଯାଉଛି ସେ ପାହାଡ଼ ଦେଖନ୍ତୁ, ତଳର ଇନଫ୍ରାଷ୍ଟ୍ରକ୍ଚର ଦେଖନ୍ତୁ। ଏବେ ସବୁ ମାନେ ଚାଲିଛି ଆଣ୍ଡ ଆହୁରି ବହୁତ ଡେଭଲପମେଣ୍ଟ ହେବାର ଅଛି। ଏବେ ତ କାମ ଚାଲିଛି। ଆଉ ବହୁତ ପର୍ଯ୍ୟଟକ ଆସିଛନ୍ତି ଆଜି ମାଆଙ୍କ ପାଖକୁ, ମାଆଙ୍କ ଦର୍ଶନ କରିବା ପାଇଁ। ସେମାନଙ୍କୁ ବି ଆମେ ଦେଖିବା, ତଳର ମସ୍ତି ବି ଦେଖିବା। ଆପଣ ଏବେ ଏନ୍ଜୟ କରନ୍ତୁ ବଣ ଜଙ୍ଗଲ, ଏ ରାସ୍ତାକୁ ଏନ୍ଜୟ କରନ୍ତୁ। ବହୁତ ହି ସୁନ୍ଦର, ଏକ୍ସଟ୍ରିମଲି ବ୍ୟୁଟିଫୁଲ୍।
ଓହୋ, ଇଏ ଆଉ ଗୋଟେ ସୁରାକ। ଏଠି ଆସିକି ଲାଗୁଛି ଯେ ସ୍ୱର୍ଗ ଦେଖିଗଲା, କାହିଁକିନା ଓହୋ, ହେଲେ ତ ବହୁତ ଲାଗୁଛି, ବଟ୍ ଭ୍ୟୁ ଦେଖିଲେ ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। ଆଉ ରୋଡ଼ ତ ବହୁତ ଡିଫିକଲ୍ଟ। ଦେଖ କେଉଁ ରୁଟ୍ରେ ଆମେ ଆସୁଛୁ ଆଣ୍ଡ ଜାଗା ଦେଖି ଜାଣିପାରୁଥିବେ କେତେ ଆଟ୍ରାକ୍ଟିଭ୍ ହେଇଛି। ମୋତେ ଲାଗୁଛି ବ୍ରହ୍ମପୁର ରହିକି ଆମେ ପୁରା ଜନ୍ନତ ଦେଖିଦେଲୁ। ଓହୋ, ଆହୁରି ଲମ୍ବା ରାସ୍ତା ଅଛି। ଉପରେ ଅଛି ମନ୍ଦିର, ଆପଣ ସାୟଦ ଦେଖାଯାଉଥିବ। ମୁଁ ପୁରା
ଏ ଅମିତ ଭାଇ ଆମର ଫୁଲ୍ ଟାୟାର୍ଡ ହେଇକି ବସିଛନ୍ତି। ଦେଖୁଥିବେ ମୋର ପସିନା କେତେ ପଳେଇ ଆସିଲାଣି ପିଲାମାନଙ୍କର। ଟାୟାର୍ଡ ଆଉ କ୍ଳାନ୍ତ ହେଇକି ଆମର ଏଠି ଥକି ବସଛନ୍ତି। ଆମ ଭ୍ଲଗର ତ ବେଶୀ ଟାୟାର୍ଡ, ଦେଖୁଛନ୍ତି ପୁରା ଧଇଁ ଭାଇ ପଡ଼ିଲାଣି ପିଲାର।
ଇଏ ହେଉଛି ମା ପ୍ରତ୍ୟକ୍ଷ ମା ମହୁରୀ କାଳୁଆ।
ହଁ ହଁ
ଶକ୍ତିପୀଠ ମାଙ୍କର। ମହୁରୀ ରାଜା ଜଣେ ଥିଲେ, ତାଙ୍କର ଇଷ୍ଟ ଦେବତା, ତେଣୁକରି ମହୁରୀ କାଳୁଆ ହେଲା ଏହାର ନାଁ। ଇଏ ହେଉଛି ବହୁତ ପୁରାତନ ମା ମନ୍ଦିର। 100 ପରେ ବର୍ଷର ମନ୍ଦିର। ଏଇଠି ଆମ ଗୋସାଇଁ ବାପା ବା ଜେଜେ ବାପା ସବୁ ପୂଜା କରିବା ପାଇଁ ଆସୁଥିଲେ। ଥରେ କ'ଣ ହେଲା, ପୂଜା କରିକିରି ଏଇଟା ଗୋଟେ ଢାଳଟା ଛାଡ଼ିକିରି ପଳେଇଲେ ମାଙ୍କର ଅନ୍ନ ପୂଜା ଲଗେଇକି। ପୁଣି ଢାଳଟା ଆଣିବାକୁ ଆସିଲା ବେଳକୁ ମା ନିଜେ ଅନ୍ନ ପ୍ରସାଦ ଭୋଜନ କରୁଥିଲେ। ସେଥିରେ ମା କହିଲେ ଯେ ଆଉ ଏଥିରେ ଏ ଉପରକୁ ଆଉ ଆସିବ ନାହିଁ ପୂଜା କରିବାକୁ, ମୋର ଏ ଶକ୍ତି ଯୋଉଠି ପଡ଼ିବ ଆଉ ସେଇଠି ପୂଜା କରିବ। ସେ ଢାଳଟା ଯାଇକିରି ହୁଙ୍କାର ଗୋଟେ ଥିଲା ତଳେ, ସେ ହୁଙ୍କା ପାଖରେ ଢାଳ ଯାଇକିରି ପଡ଼ିଲା। ସେଇଠି ମାଙ୍କର ପ୍ରତିମା ସୃଷ୍ଟି କରାଗଲା। ମାଙ୍କର ସାତ ଭଉଣୀ ନିଜେ ଫୁଟି ବାହାରିଲେ। ସେଇଠି ମାଙ୍କର ମନ୍ଦିର ତୋଳାଗଲା। ଆଉ ଏଥିରେ ହଜାର ହଜାର ଭକ୍ତମାନେ ଆସୁଛନ୍ତି।
ହେଲେ ଠାକୁର ଆକ୍ଚୁଆଲି ଏଇଠି ଥିଲେ ସେତେବେଳେ?
ମାଙ୍କର ନିଜ ପୀଠ ହଉଛି ଏଇଟା।
ଏଇଟା।
ମାଙ୍କର ଶକ୍ତି ପୀଠ ହଉଛି ଏଇଟା।
ହଁ, ହଁ।
ମାଙ୍କର ନିଜ ସ୍ଥାନ।
ହେଲେ ସେ ମନା କରୁଥିଲେ ଉପରୁ ଆସିବା ପାଇଁ, ପୁଣି କେମିତି ଏବେ ଛାଡା ହଉଛି ସମସ୍ତଙ୍କୁ?
ମାନେ ଏଠି ଲୋକ ଆସିବାଟା କଷ୍ଟ ହଉଥିଲେ, ତେଣୁକରି
ତଳେ ଦେଖା କରୁଥିଲେ ଠାକୁରଙ୍କୁ।
ତେଣୁକରି ମା ନିଜେ ତଳ ଶକ୍ତିଟା, ମାଙ୍କର ଶକ୍ତି ଯାଇକି ତଳେ ଯାଇକି ପଡ଼ିଲା। ଏଇଠି ମାଙ୍କର ଅନ୍ନପ୍ରସାଦ ଭୋଗ ହଉଛି ଦି ଟାଇମ।
ହଁ ହଁ
ରାଜପ୍ରସାଦ ହଉଛି। ଏଇଠି ମାଙ୍କର ଭୋଗ ଲାଗିଛି। ଏଇଠି ମାଙ୍କର ନିଜ ପୀଠ ବୋଲି ଲୋକମାନେ ବୁଲିବାକୁ ଆସୁଛନ୍ତି।
ଆସୁଛନ୍ତି ନାଇଁ କି? ହେଲେ ଏ ଭୋଗଟା କୋଉ ସମୟରେ ହଉଛି?
ଯୋ ଅନ୍ନ ଭୋଗ ଦିନ 12:30, ରାତି 8:30।
ଅନ୍ନ ଭୋଗଟା ହଉଛି ଏଇଠି? ହଁ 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 ହେଲେ ଆପଣ ଏଠି ପୁରା ସବୁଦିନ ଆସନ୍ତି?
ମାଙ୍କର। ମାଙ୍କର ପୂଜା ଇଏ।
ବେଶୀ ମାନେ କୋଉ ଦିନ ବେଶୀ ଗହଳି ହୁଏ? ସଂକ୍ରାନ୍ତି?
ମାଙ୍କର ରବିବାର, ମଙ୍ଗଳବାର, ସଂକ୍ରାନ୍ତି, ଏସବୁ ଗୁଡାକରେ ବହୁତ ଗହଳି ହୁଏ।
ହଁ ହଁ
ମାଙ୍କର ଯାତ୍ରା ହଉଛି ମେଷ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି କୁହାଯାଏ। ଏଥିରେ ମାଙ୍କର ବାର୍ଷିକ ଉତ୍ସବ ଯାତ୍ରା ହୁଏ।
ଆଚ୍ଛା ଆଚ୍ଛା
ମାଙ୍କର ନବରାତ୍ର ବି ଦଶହରା 9 ଦିନ ମାଙ୍କର ଧୁମଧାମରେ ନବରାତ୍ର ଦୀପ ଲାଗିକିରି ମାଙ୍କର ପୂଜା ଅର୍ଚ୍ଚନା ହୁଏ।
ଶିବ ଲାଗିଯାଆନ୍ତୁ ତ ଦେଖି ଦେଖି ଦେଖି। ଦେଖନ୍ତୁ, ଏଇ ଛୋଟ ରାସ୍ତା ଭିତରେ ଆପଣଙ୍କୁ ଯିବାର ଅଛି ଭଗବାନଙ୍କୁ ଦେଖିବା ପାଇଁ, ବହୁତ କ୍ରିଟିକାଲ। ଗଲେ ଫାଇନାଲି ଶିବ ଭାଇ ଚାଲିଗଲେ।
ଆମେ ତ ଭିତରେ ଦେଖିଲେ, ମାଙ୍କୁ ଦେଖିଲେ ଏଇ, କିନ୍ତୁ ଏଇଠୁ ଦେଖନ୍ତୁ, ଏଇଠି ମାଙ୍କ ପାଇଁ ଆମେ ଡୋରି ବାନ୍ଧୁ ଆଉ ମାନସିକ ମଧ୍ୟ କରୁ, ତାକି ଯାହା ବି ଆମ ମନରେ ଥାଏ ସତ ହେଇଯାଏ। ବାକି ମୁଁ ଶୁଣିଛି ବହୁତ ପ୍ରତ୍ୟକ୍ଷ ମା, ଯେଉଁମାନେ ବି ଆସୁଛନ୍ତି ସମସ୍ତଙ୍କ ମନୋକାମନା ମା ପୂରଣ କରନ୍ତି। ଆପଣ ବି ଆସିବେ, ଡେଫିନେଟଲି ବୁଲିଯିବେ। ବହୁତ ବଢ଼ିଆ ଜାଗା, ନ୍ୟାଚୁରାଲ ପ୍ଲେସ୍। ବାକି 700 ଖଣ୍ଡେ ପାହାଚ ଚଢ଼ି ଚଢ଼ି ଆସିଲା ବେଳୁ ବେଣ୍ଡ ବାଜି ଅଛି। ଭଗବାନ ପାଇଁ ଏତେ ସହଜ ନା କ'ଣ? ପର୍ସନାଲ ମନ୍ନତ ଅଛି, ବାକି କହିନି, ଫୁଲଫିଲ୍ ହେଲା ପରେ କହି।
ସୋ ତ ଏଇଠି ଆସି ଆକ୍ଚୁଆଲି ସ୍ୱର୍ଗ ଦେଖିଲା ଭଳିଆ ଲାଗୁଛି ସିରିୟସଲି। ଏତେ ହାଇଟ୍ ଉପରେ, ଆହୁରି ଏବେ ବି ପୁରା ମେଘ ମେଘ ଦେଖାଯାଉଛି। ବହୁତ ବଢ଼ିଆ ବ୍ୟୁଟିଫୁଲ୍ ପ୍ଲେସ୍। ଆପଣ ବି ଆସନ୍ତୁ ଆଣ୍ଡ ବୁଲିକି ଯାଆନ୍ତୁ। ଟିକେ ଡିଫିକଲ୍ଟ ଉପରକୁ ଆସିବା, ବଟ୍ ଫିର୍ ବି ବହୁତ ମଜା ଆସିବ, ଭଲ ବି ଲାଗିବ। ୱିଥାଉଟ୍ ମେହନତରେ ଯଦି ପାଣି ଗ୍ଲାସ୍ ବି ମିଳୁନି ତ ଭଗବାନ କ'ଣ ମିଳିବେ?
ହଁ, ଶିବୁଆ ଯୁଆଡ଼େ ଗଲେ ଖାଲି ଷ୍ଟାଇଲ ମାରିବାରେ ବ୍ୟସ୍ତ। ସୁ ନ ପିନ୍ଧିକି କେମିତି ଆସିବ? ଚାଲି ଚାଲି ଆସିବ।
ପାରୁଛନ୍ତି କେତେ ଡିଫିକଲ୍ଟ ରୋଡ଼ ଇଏ ଆଣ୍ଡ ଯିବାଟା ସତେ ବହୁତ ମୁସ୍କିଲ, ବଟ୍ ଫିର୍ ବି ଆପଣ ଯାଇପାରିବେ ଏଠି ଟ୍ରାଏ କରିବେ। ଆଣ୍ଡ ସ୍ପେଶାଲି ଏ ରୋଡ଼ଟା ବହୁତ ଡିଫିକଲ୍ଟ, ଡର ବି ଲାଗୁଛି ନା ସାବା?
ୟେସ୍, ଦେଖନ୍ତୁ ମୁଁ କୋଉ ଭିତରଟି ଆପଣଙ୍କୁ ଦେଖିବାକୁ ପଡୁଛି, ପୁରା ନେରୋ ରୁଟ୍ ଆଉ ଆସିବା ବହୁତ ମୁସ୍କିଲ, ସଫୋକେସନ ଫିଲ୍ ହଉଛି, ତଥାପି ମଜା ଆସୁଛି, ବହୁତ ମଜା ଆସୁଛି।
ମୁଁ ହେଲେ ଗଲାବେଳେ ଭାବୁଥିଲି କାହିଁ ମୁଁ ଆସିଲି ଉପରୁ, ବଟ୍ ଗଲା ପରେ ରିଏଲି ଫିଲ୍ ହେଲା।
ଆର୍ଟିଫିସିଆଲ ଲାଇଫ ଟୁ ଏ ଲାଇଫଟା ବହୁତ ଶାନଦାର ଲାଇଫ, ଭଲ ଲାଗେ।
ଫାଇନାଲି ଆମେ ପହଞ୍ଚିଗଲୁ ତଳେ ଆଣ୍ଡ
ଫାଇନାଲି ଫ୍ରେଣ୍ଡସ୍, ବହୁତ ମୁସ୍କିଲରେ ଉପରୁ ଯାଇ ତଳକୁ ଆସିଲୁ। ଆମେ ଭାବିଲୁ ଏଠୁ ଜାନ୍ ଛୁଟିଯିବ, ଫାଇନାଲି ପଳେଇ ଆସିଲୁ, ସରିଲା ଭ୍ରମଣ। ବହୁତ ବଢ଼ିଆ ଜାଗା ଥିଲା, ପର୍ସନାଲି ବହୁତ ଭଲ ଲାଗିଲା।
ଏବେ କ'ଣ କରିବା?
ଏଠି କିଛି ନାହିଁ। ଏଠି ଦେଖନ୍ତୁ, ଇଏ ହେଉଛନ୍ତି ଆମର ସଙ୍ଗାତେ, ସୁଖର ଦୁଃଖର ସାଥୀଟି ଆମର, ସବୁବେଳେ ଆମ ଲାଇଫରେ ଇନକ୍ଲୁଡେଡ ଥାନ୍ତି। ସେଠି ଆଜି ଆମେ ବୁଲିବା ପାଇଁ ଧରି ପଳେଇ ଆସିଛୁ ସଙ୍ଗାତ। ଡାଇରେକ୍ଟ ପିକନିକ ସ୍ପଟରେ ଦେଖା ହବ, ଖାଇବା ପିଇବା ମସ୍ତି କରିବା।
ଦେଲ ଦେଲ ଭାଇ ଟିକେ
ଏବେ ସରେଇ ଦେଲ, ଭଲ ଅଛି। ଆଉ ଥରେ ଖାଇକି
ହ୍ୟାଣ୍ଡ ସାନିଟାଇଜର।
ଖାଇକି ଯାଇଥାନ୍ତ।
ଫାଇନାଲି ଆମର ଚୁଲି ଲାଗିଗଲା, ବଟ୍ ସବୁଠୁ ୟୁନିକ୍ ଥିଲା ଏଇଟା ଯେ ଆମେ ଆକ୍ଚୁଆଲି କିଛି, I mean, ମାଚିସ୍ ତ ଆଣିଥିଲୁ ଲଗେଇବା ପାଇଁ, ବଟ୍ ଫିର୍ ବି ଜଳାଇବା ପାଇଁ ତ ଆଟଲିଷ୍ଟ ଫାଷ୍ଟ ଫାଷ୍ଟ ଜଳାଇବା ପାଇଁ ତ କିଛି ବି ଦରକାର ନା, ଯେମିତି ପେଟ୍ରୋଲ ନିଆଁ, I mean kerosene, at least କିଛି ବି ଦରକାର ଥିଲା। ଆମେ କିଛି ସେ ଟାଇପ୍ର ଆଣି ଜଳେଇ ପାରିଲୁନି, ଶୁଖିଲା ଜିନିଷ ବି କିଛି ନଥିଲା। ତ ଫାଇନାଲି ସାନିଟାଇଜର ଆମେ ଲଗେଇଲୁ। ସୋ ବହୁତ ଫନି ଲାଗିଲା। ଆକ୍ଚୁଆଲି ଏଇଟା ଗୋଟେ ବଢ଼ିଆ ଜିନିଷ ବି, ୟୁନିକ୍ ଜିନିଷ ବି ଥିଲା ଏଥିରେ। ସାନିଟାଇଜର ଯେହେତୁ ଆଲକୋହଲ ଅଛି, ତ ଆଲକୋହଲରୁ ଆମେ ନିଆଁ ଲଗେଇ ପାରିବା। ଏଇଟା ଗୋଟେ ୟୁନିକ୍ ଆଇଡ଼ିଆ ବି ଥିଲା। ସୋ thank you ଭାଇ ଆଣ୍ଡ
ନ୍ୟାଚୁରାଲ କାଠ ଚୁଲିରେ ଆମେ କରିଛୁ ରୋଷେଇ। ଇଏ ଆମର ସବୁ ଆସବାବ ପତ୍ର ରୋଷେଇର। ସ୍ପେଶାଲ ମାଛ ବନା ହଉଛି ଅମିତ ଭାଇ ଦ୍ୱାରା। ମାଛ ସ୍ପେଶାଲ ମାଛ ଛାଣା ହବ।
ଦେଖ, ମାଛଟା ଟିକେ ଆଁ କରିକି ଅଛି, ଖାଇ ଦିଅନ୍ତୁ।
ବାସ୍, ଅମିତ ଭାଇ ସ୍ପେଶାଲ କୁକ୍ ଆଜିର।
କାଟିଛି କି ଏମିତି?
ଲେମ୍ବୁରେ କେମିତି କାଟ ଟିକେ ଦେଖେଇ ଦିଅ, ଲେମ୍ବୁ ଟିକେ କେମିତି କାଟୁଛନ୍ତି ଭାବରେ ଫାର୍ଷ୍ଟ ଟାଇମ୍ ମିଳି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆଉ ଥରେ ଦେଖେଇଲେ। ଶୁଣନ୍ତୁ, ମୁଁ ଆକୁ ଇଏ ହେଉଛନ୍ତି ଆମର ଆଜିର ସ୍ପେଶାଲ ପର୍ସନ, ଆମର ଟୁଇଁ। ଆ ନାଁ ହେଉଛି କ'ଣ ଥିଲା ମା? ଚିନୁ। ଚିନୁ। ଆଉ ପୁରା ନାଁ ହେଉଛି ମିସ୍ ବିଜୟା ପାତ୍ର। ଆଣ୍ଡ ଆମେ ପ୍ୟାର ତାକୁ ଚିନୁ ଡାକୁଛୁ। ମୁଁ ଆକୁ ଏଠି ପର୍ସନାଲି ଇଣ୍ଟ୍ରୋଡ୍ୟୁସ୍ କରିବାର ରିଜନ୍ ହେଉଛି ପିଲା ଆମର ବହୁତ ବଢ଼ିଆ ଡାନ୍ସ କରେ। ସୋ ହଁ, ବହୁତ କ୍ୟୁଟ୍ ପିଲାଟା, ଦେଖିଲେ ନା ଟୁଇଁ ଟୁଇଁ ଆମର।
ବହୁତ କ୍ୟୁଟ୍ ବି।
ତ ୟାର ଏବେ ଆପଣ ଡାନ୍ସ ଦେଖିବେ। ଚલો ଫାଇନ୍, ଆସନ୍ତୁ।
तेरा बदन पूरा तेरा इलाका, मैंने न झांका, मना तू लेडी गागा, मैं डाकू नहीं हूँ न डालूंगा डाका, पर हर सर्दी में गर्मी में जाड़े में बारिश में तुम मेरी होना। सोना मेरी सोना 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 हो, सोना मेरी सोना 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 हो, मोहब्बत जो हो गई है तो दिखा ही दो दो दो।
मेरा बदन पूरा मेरा इलाका, तूने क्यों झांका? हाँ मैं हूँ लेडी गागा, तू डाकू वही है, तू डालेगा डाका। पर हर सर्दी में गर्मी में जाड़े में बारिश में तुझे मेरा होना। सोना मेरे सोना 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 हो, सोना मेरे सोना सोना।
ଷ୍ଟାର୍ଟ ହେଇଯିବ।
बोल कान्हा, हाय मैं हो गई तेरा सजना, तेरे बिन जी मेरा हाय मैं मर गया, ले जा ले जा सोनिया ले जा ले जा।
ଭାଇ ଓରେ ସିଆଡ଼େ ବୁଲାରେ କ୍ୟାମେରାଟା।
ढूंढे तुझे दीवाना सपनों में
आ जिंदगी में आना सनम टन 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 ना टन।
हर दिन ये लगता नजारा हो तेरा ही नजारा, अब हर दिन है लगता हाल दिल तुझको सुनाता दिल अगर ये बोल। कहते हैं खुदा ने इस जहां में सभी के लिए किसी ना किसी को है बनाया, हर किसी के लिए तेरा मिलना है उस रब का इशारा। मानो मुझको बनाया तेरे जैसे ही किसी के लिए, कुछ तो है तुझसे राबता, कुछ तो है तुझसे राबता। मैं ही न जानू मुझे क्या पता, कुछ तो है तुझसे राबता। तू हमसफर है फिर क्या फिक्र है, जीने की वजह यही है मरना इसी के लिए। कहते हैं खुदा ने इस जहां में सभी के लिए किसी न किसी को है बनाया, हर किसी के लिए।
ତ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ଜାଗା ଯେଉଁଠି ମାନେ ଆପଣ ଯେଉଁ ଉପରେ ଦେଖିଲେ, ଆମେ ଯାଇଥିଲେ ସକାଳେ, ସେଇଠି ଆକ୍ଚୁଆଲି ମା ରୁହନ୍ତି। ବଟ୍ ସେଇଠୁ ସେ ଯେତେବେଳେ ଢାଳଟା ଫୋପାଡ଼ିଥିଲେ, ଷ୍ଟୋରି ତ ପୁରା ନନା କହିଥିଲେ, ଆପଣ ଶୁଣିଥିବେ। ଢାଳଟା ଯେତେବେଳେ ଫୋପାଡ଼ିଥିଲେ, ସେ ଢାଳଟା ପର୍ଟିକୁଲାରଲି ଏଇ ପ୍ଲେସ୍ରେ ଆସି ପଡ଼ିଥିଲା। ସୋ ମାଆଙ୍କ ମନ୍ଦିର ଏଇ ତଳେ ବନା ହେଇଛି। ଯେଉଁମାନେ ଉପରେ ଯାଇପାରିବେନି, ମାଆଙ୍କୁ ଏଇଠି ଆସି ଦେଖା କରିପାରିବେ। ଏଇଟା ହେଉଛି ମା କାଳୁଆଙ୍କ ମନ୍ଦିର। ଆଉ ଆକ୍ଚୁଆଲ୍ ପ୍ଲେସ୍ଟା ଉପରେ 675 ପାହାଚ ବୋଲି ନନା ଯାହା କହିଲେ, ସେତିକି ପାହାଚ ଚଢ଼ି ଚଢ଼ି ସେତିକି ମେହନତ କରି ଗଲେ ଆପଣ ସେ ପ୍ଲେସ୍ ଦେଖିପାରିବେ। ଅଦରୱାଇଜ୍ ଏଇଠି ରହିକି ବି ଲୋକ ପୂଜା କରନ୍ତି ଯେଉଁମାନେ ଯାଇପାରନ୍ତିନି। ଇଏ ହେଉଛି ମା କାଳୁଆଙ୍କର ପୀଠସ୍ଥଳୀ।
ତ ସାଲାଡ଼ ଇଏ ଆଣ୍ଡ ମାଛ ଛଣା, ପୁରା କ୍ରିସ୍ପି, ପୁରା ଟେଷ୍ଟି ହବା, ଆଣ୍ଡ ଚିପ୍ସ, ପାପଡ଼, ये भी ଚିପ୍ସ ଆଣ୍ଡ ये ତ ଆମର ଖୁର୍ମା ଆଣ୍ଡ ଭାତ, ଡାଲି, ବାସ୍ ଏତିକି ହିଁ। ଆଉ ପକୋଡ଼ ମାନେ ବସାଇଲାଣି ଫାଷ୍ଟ ହିଁ।
ଭୋକ ପ୍ରବଳ ହେଲାଣି, ଖାଇବା ମିଳିଲେ ଖାଇବ ବୋଲି ଜଗି ବସୁ।
ଓକେ। ଆଶା ବା, ଖାଇବା କେମିତି ହେଇଛି?
ଖାଇବା ବହୁତ ବଢିଆ ହେଇଛି, ସ୍ପେଶାଲି ଖୁର୍ମାଟା ତ ମସ୍ତ ହେଇଛି।
କଣ ଦିଦି କଣ କହୁଥିଲେ? ଦିଦି କଣ ଖୁର୍ମା କଣ ତମ ରିଭ୍ୟୁ ଦିଦି?
ବହୁତ ବଢିଆ ଲାଗୁଛି।
ଭାଇନା, ଭଲ ଲାଗୁଛି ଭାଇନା?
ବଢିଆ ଲାଗୁଛି।
ସମସ୍ତେ ମିଶିକି ରୋଷେଇ କରିଲେ ସବୁବେଳେ ବହୁତ ଭଲ ଲାଗେ ହବ। Thank you. ଓ
ଗାଡ଼ି ଆସିଛି, ଗାଡ଼ି।
ତ ଆପଣମାନେ ଦେଖିଲେ ହିଁ ପୁରା ମାଆଙ୍କ ପୀଠ ଆଣ୍ଡ ମୋତେ ବହୁତ ଭଲ ଲାଗିଲା। ଆପଣ ବି ଆସିବାକୁ ଚାହୁଁଛନ୍ତି ବୋଲେ ନିଶ୍ଚୟ ଆସନ୍ତୁ, ଏଠି ବହୁତ ସୁବିଧା ଅଛି, ଆପଣ କୌଣସି ଅସୁବିଧା ହେବନି। ଆଣ୍ଡ ବହୁତ ଖୁସି ବି ଲାଗୁଛି ଆସିଲା ପରେ। ଏଠି ପୁରା କାମ୍ ଜାଗା।
ବହୁତ ଖୁସି ଲାଗୁଛି ଯେ ଆପଣ ତ ଉପର ଭ୍ୟୁ ବି ଦେଖିଲେ ଆଉ ତଳେ ବହୁତ କନଷ୍ଟ୍ରକ୍ସନ୍ ବି ଚାଲିଛି। ସୋ ମୋତେ ପର୍ସନାଲି ବହୁତ ଭଲ ଲାଗିଲା ଜାଗାଟା। ଆଉ ଆପଣ ବି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ବାକି ସବୁ ବଢ଼ିଆ। ଆଣ୍ଡ ଯିଏ ଯିଏ ସବସ୍କ୍ରାଇବ୍ କରିନେ ଭାଇ, ସବସ୍କ୍ରାଇବ୍ କରିଦିଅ। ଯିଏ ଯିଏ ଲାଇକ୍ କରିନେ ପର୍ଯ୍ୟନ୍ତ ଦେଖିଲେ, ନିଶ୍ଚୟ ଲାଇକ୍ କରିକି ହିଁ ଯିବେ। ଆଉ ବାକି ନେକ୍ସଟ ଭିଡ଼ିଓରେ ମିଶିବା। Till then, bye bye, take care.